ନିହାତି ଭାବରେ ରାଜବୀର ଏତେ ଛୋଟ ପିଲାଟେ, ତ ସିଏ ବି ଆମ ଭାଇ ଭଳିଆ। ଗୋଟେ ମା ଯେତେବେଳେ କାନ୍ଦୁଛି, ତ ଏବେ ପର୍ଯ୍ୟନ୍ତ ସବୁଆଡ଼ୁ ସାହାଯ୍ୟର ହାତ ବଢ଼ିଲାଣି। ସବୁ କ୍ୟାମ୍ପସରେ ମଧ୍ୟ କଲେକ୍ସନ୍ ହେଉଛି। ତ ଆମେ ମଧ୍ୟ ଉତ୍କଳ ତରଫରୁ ଗୋଟେ ଇନିସିଏଟ୍ ନେଇଛୁ କି ବେଶୀ ନ ହେଇପାରିଲେ ନାହିଁ, ଯେତିକି ଆମ ଦ୍ୱାରା ସମ୍ଭବ ଆମେ ତାଙ୍କୁ କଲେକ୍ସନ୍ କରିକି ହୁଏତ ତାଙ୍କ ଆକାଉଣ୍ଟରେ ଦେଇପାରିବୁ, ନହେଲେ ତାଙ୍କୁ କଣ୍ଟାକ୍ଟ କରି ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସହଯୋଗର ହାତ ବଢ଼େଇ ପାରିବୁ। ଆଜ୍ଞା, ଉତ୍କଳରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଉତ୍କଳ ଯେଉଁମାନେ ଉତ୍କଳିଆନ୍ସ ନାଁରେ ପରିଚିତ ନିଜକୁ କରୁଛନ୍ତି, ସେ କ୍ୟାମ୍ପସର ଫ୍ୟାକଲ୍ଟିଜ୍ ହୁଅନ୍ତୁ କି କ୍ୟାମ୍ପସ୍ ଭିତରେ ଯେଉଁ ଦୋକାନ ମାନେ ସବୁ କରିଛନ୍ତି, ଦୋକାନୀ ମାନେ, ଉଠା ଦୋକାନୀ ହୁଅନ୍ତୁ କି ଷ୍ଟୁଡେଣ୍ଟସ୍ ମାନେ, ଆମେ ସମସ୍ତଙ୍କଠୁ କଲେକ୍ସନ୍ କରୁଛୁ। ହଁ, ଆଉ ଯେଉଁମାନେ ଚାହୁଁଛନ୍ତି କି ନିଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ଖାସ କରି କହିବି, ଭାଇ ଭଉଣୀମାନଙ୍କୁ କହିବି, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁ କ୍ୟାମ୍ପସରେ ବର୍ତ୍ତମାନ ଅଛନ୍ତି, ଆପଣ ବି ଗୋଟେ କ୍ୟାମ୍ପସରୁ କିଛିଟା ଛୋଟ ଆମାଉଣ୍ଟ ଆପଣ ରାଜବୀରଙ୍କୁ ଦେଇପାରିବେ। ଆଉ ସେଇଟା ହୁଏତ ତାଙ୍କ ପାଇଁ ହୁଏତ ବହୁତ ବଡ଼। ଆଉ ଏଇ ଟାଇମ୍ରେ ଆଉ ତା ପାଖରେ ମାତ୍ର ଅଳ୍ପ ସମୟ ଅଛି, ଆଉ ତାଙ୍କ ହୁଏତ ଆମେ ତାଙ୍କୁ ବଞ୍ଚେଇ ନ ବି ପାରନ୍ତି, ବଟ୍ ଆମେ ଚେଷ୍ଟା କରିବା ଦରକାର। ଆଉ ସମସ୍ତଙ୍କୁ ଆଜି ଷ୍ଟୁଡେଣ୍ଟ ଆଉ ଗୋଟେ ଭଉଣୀ ହିସାବରେ ଅନୁରୋଧ କରୁଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।